ନିରଞ୍ଜନ ପୂଜାରୀ ଅର୍ଥ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ, ଇଏ ଦାୟିତ୍ୱ ତାଙ୍କୁ ହସ୍ତାନ୍ତର କରାଯାଇଛି। ନିରଞ୍ଜନ ପୂଜାରୀ ହେଲେ ଅର୍ଥମନ୍ତ୍ରୀ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ। ନିରଞ୍ଜନ ପୂଜାରୀଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ସେ ଅର୍ଥମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଇବେ ଏବଂ ସଂସଦୀୟ ବ୍ୟାପାର ବିଭାଗ ମଧ୍ୟ ସମ୍ଭାଳିବେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୃଷି ବିଭାଗ ମିଳିଛି। କୃଷି ମନ୍ତ୍ରୀ ହେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମତ୍ସ୍ୟ ଓ ପଶୁପାଳନ ବିଭାଗ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଇଏ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେଉଛନ୍ତି କୃଷି ମନ୍ତ୍ରୀ। ମତ୍ସ୍ୟ ଏବଂ ପଶୁପାଳନ ବିଭାଗର ଦାୟିତ୍ୱ ମଧ୍ୟ ଦିଆଯାଇଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ। ଏ ବଡ଼ ଖବର, ଯେଉଁ ବିଭାଗ କଥା କୁହାଯାଉଥିଲା କାହାକୁ କେଉଁ ବିଭାଗ ଦିଆଯିବ ଏବଂ ସେହି ବିଭାଗ ଆଧାରରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୃଷି ବିଭାଗ ଦିଆଯାଇଛି। କୃଷି ମନ୍ତ୍ରୀ ସେ ହୋଇଛନ୍ତି। ମତ୍ସ୍ୟ ଏବଂ ପଶୁପାଳନ ବିଭାଗ ତାଙ୍କୁ ସମ୍ଭାଳିବାକୁ ହେବ। ଜଗନ୍ନାଥ ସାରକାଙ୍କୁ ଏସ୍ସି ଏସ୍ଟି ଉନ୍ନୟନ ମନ୍ତ୍ରୀ କରାଯାଇଛି। ପୂର୍ବରୁ ମଧ୍ୟ ସମାନ ବିଭାଗର ଦାୟିତ୍ୱରେ ଥିଲେ ଜଗନ୍ନାଥ ସାରକା, ଯାହାଙ୍କୁ ଠିକ୍ ସେହି ବିଭାଗ ହିଁ ହସ୍ତାନ୍ତର କରାଯାଇଛି। ଜଗନ୍ନାଥ ସାରକା ହୋଇଛନ୍ତି ଏସ୍ସି ଏସ୍ଟି ଉନ୍ନୟନ ମନ୍ତ୍ରୀ। ପୂର୍ବରୁ ମଧ୍ୟ ସମାନ ବିଭାଗର ଦାୟିତ୍ୱ ସେ ତୁଲାଇଛନ୍ତି, ତାଙ୍କର ଅଭିଜ୍ଞତା ରହିଛି ଏବଂ ଏଥର ମଧ୍ୟ ସେଇ ଏସ୍ସି ଏସ୍ଟି ବିଭାଗର ଉନ୍ନୟନ ମନ୍ତ୍ରୀ ହିସାବରେ ତାଙ୍କୁ ଦିଆଯାଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ହୋଇଛନ୍ତି ପ୍ରଦୀପ ଅମାତ। ପ୍ରଦୀପ ଅମାତ ହୋଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ, ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ମଧ୍ୟ ସେ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗର ଦାୟିତ୍ୱ ମଧ୍ୟ ତୁଲାଇବେ। ପ୍ରଦୀପ ଅମାତଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ହୋଇଛନ୍ତି ପ୍ରଦୀପ ଅମାତ। ପ୍ରଦୀପ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି, ତା ସହିତ ତାଙ୍କ ଉପରେ ଭରସା ରଖିଛନ୍ତି। ଅଭିଜ୍ଞ ମଧ୍ୟ ସେ। ନିରଞ୍ଜନ ପୂଜାରୀଙ୍କୁ ଅର୍ଥମନ୍ତ୍ରୀ ଆଉ ସଂସଦୀୟ ବ୍ୟାପାର ମନ୍ତ୍ରୀର ଦାୟିତ୍ୱ ଦିଆଯାଇଛି। ନିରଞ୍ଜନ ପୂଜାରୀ ହେଲେ ଅର୍ଥମନ୍ତ୍ରୀ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ। ନିରଞ୍ଜନ ପୂଜାରୀ ପୂର୍ବରୁ ଅର୍ଥ ଏବଂ ଅବକାରୀ ବିଭାଗ ସମ୍ଭାଳୁଥିଲେ ଏବଂ ଏଥର ଅର୍ଥ ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ତାଙ୍କୁ କରାଯାଇଛି ନିରଞ୍ଜନ ପୂଜାରୀଙ୍କୁ। ଇଏ ଗୋଟେ ବଡ଼ ଖବର। ତା ସହିତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୃଷି ମନ୍ତ୍ରୀ କରାଯାଇଛି। ମତ୍ସ୍ୟ ଏବଂ ପଶୁପାଳନ ବିଭାଗର ଦାୟିତ୍ୱ ମଧ୍ୟ ଦିଆଯାଇଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ। ନଗର ଉନ୍ନୟନ ବିଭାଗ ଦାୟିତ୍ୱ ମିଳିଛି ଉଷା ଦେବୀଙ୍କୁ। ଉଷା ଦେବୀ ସମ୍ଭାଳିବେ ନଗର ଉନ୍ନୟନ ବିଭାଗ। ଉଷା ଦେବୀ ହେଲେ ନଗର ଉନ୍ନୟନ ମନ୍ତ୍ରୀ, ତାଙ୍କୁ ଏହି ବିଭାଗର ଦାୟିତ୍ୱ ଦିଆଯାଇଛି ଉଷା ଦେବୀଙ୍କୁ। ନଗର ଉନ୍ନୟନ ବିଭାଗର ଦାୟିତ୍ୱ ମିଳିଛି ଉଷା ଦେବୀଙ୍କୁ। ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ହୋଇଛନ୍ତି ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ସରକାରୀ ଦଳ ମୁଖ୍ୟ ସଚେତକ ଥିଲେ ପ୍ରମିଳା ମଲ୍ଲିକ ଏବଂ ତାଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ହୋଇଛନ୍ତି ପ୍ରମିଳା ମଲ୍ଲିକ। ସରକାରୀ ଦଳ ମୁଖ୍ୟ ସଚେତକ ଥିଲେ ପ୍ରମିଳା ମଲ୍ଲିକ। କିଛି ସମୟ ପୂର୍ବରୁ ସେ ଶପଥ ଗ୍ରହଣ କରିଥିଲେ ଏବଂ ତାଙ୍କୁ ଇଏ ଗୁରୁ ଦାୟିତ୍ୱ ଦିଆଯାଇଛି। ସେ ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ଭାଳିବେ। ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ ପ୍ରମିଳା ମଲ୍ଲିକ। ପ୍ରଫୁଲ୍ଲ ମଲ୍ଲିକଙ୍କୁ ଖଣି ମନ୍ତ୍ରୀ କରାଯାଇଛି ଏବଂ ପୂର୍ବରୁ ମଧ୍ୟ ସେ ଖଣି ମନ୍ତ୍ରୀ ଥିଲେ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଯେଉଁମାନେ ଶପଥ ନେଇଥିଲେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଜଗନ୍ନାଥ ସାରକା ଏସ୍ସି ଏସ୍ଟି ପୂର୍ବରୁ ଥିଲେ ଏବଂ ତାଙ୍କୁ ମଧ୍ୟ ସେହି ସମାନ ବିଭାଗ ଦିଆଯାଇଛି। ପ୍ରମିଳା ମଲ୍ଲିକଙ୍କୁ ଦାୟିତ୍ୱ ମିଳିଛି ଏବଂ ଉଷା ଦେବୀ ମଧ୍ୟ ଦାୟିତ୍ୱ ସମ୍ଭାଳିବେ। ଯେଉଁ ବିଭାଗ କଥା କୁହାଯାଉଥିଲା କି କାହାକୁ କେଉଁ ବିଭାଗ ମିଳିବ ଏବଂ ସମସ୍ତଙ୍କର ସେଇ ଗୋଟିଏ କଥା ଥିଲା, ଯାହାକୁ ଯେଉଁ ବିଭାଗ ମଧ୍ୟ ମିଳୁ ତାଙ୍କୁ ସେ ସୁଚାରୁ ରୂପେ ତୁଲାଇବେ। ଜଗନ୍ନାଥ ସାରକା ପୂର୍ବରୁ ମଧ୍ୟ ସେଇ ବିଭାଗ ଥିଲା ଏସ୍ସି ଏସ୍ଟି ଉନ୍ନୟନ ବିଭାଗ ଏବଂ ତାଙ୍କୁ ମଧ୍ୟ ସେଇ ବିଭାଗ ଦିଆଯାଇଛି। ନିରଞ୍ଜନ ପୂଜାରୀ ଅର୍ଥ ଆଉ ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ। ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ ଆଉ ସଂସଦୀୟ ବ୍ୟାପାର ମନ୍ତ୍ରୀ ହୋଇଛନ୍ତି। ପୂର୍ବରୁ ସେ ଅର୍ଥ ଆଉ ଅବକାରୀ ବିଭାଗ ସମ୍ଭାଳୁଥିଲେ, ଅର୍ଥମନ୍ତ୍ରୀ ଆଉ ଅବକାରୀ ମନ୍ତ୍ରୀ ଥିଲେ। ଏଥର ସଂସଦୀୟ ବ୍ୟାପାର ବିଭାଗ ତାଙ୍କୁ ଦିଆଯାଇଛି। ଅର୍ଥମନ୍ତ୍ରୀ ଆଉ ସଂସଦୀୟ ବ୍ୟାପାର ବିଭାଗ ନିରଞ୍ଜନ ପୂଜାରୀ ତୁଲାଇବେ। ପୂର୍ବରୁ ସେ ଅର୍ଥ ବିଭାଗ ମଧ୍ୟ ସମ୍ଭାଳିଛନ୍ତି, ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ତା ସହିତ ପ୍ରତାପ କେଶରୀ ଦେବ, ତାଙ୍କୁ ଶିଳ୍ପ, ଏମ୍ଏସ୍ଏମ୍ଇ ଆଉ ଶକ୍ତି ବିଭାଗ ହସ୍ତାନ୍ତର କରାଯାଇଛି। ଶିଳ୍ପ, ଏମ୍ଏସ୍ଏମ୍ଇ ତା ସହିତ ଶକ୍ତି ମନ୍ତ୍ରୀ ହେଲେ ପ୍ରତାପ କେଶରୀ ଦେବ, ଯାହାଙ୍କୁ ଇଏ ଦାୟିତ୍ୱ ମିଳିଛି। ଶିଳ୍ପ, ଏମ୍ଏସ୍ଏମ୍ଇ ଆଉ ଶକ୍ତି ମନ୍ତ୍ରୀ ହୋଇଛନ୍ତି ପ୍ରତାପ କେଶରୀ ଦେବ। ଇଏ ବଡ଼ ଖବର। ବିଭାଗ ହସ୍ତାନ୍ତର କରାଯାଉଛି ଯେଉଁ ନୂଆ ମନ୍ତ୍ରୀମାନେ ଶପଥ ନେଇଥିଲେ। ପ୍ରଫୁଲ୍ଲ ମଲ୍ଲିକ ଖଣି ମନ୍ତ୍ରୀ ହୋଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକ ଖଣି ମନ୍ତ୍ରୀ ହୋଇଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ଏହି ବିଭାଗର ଦାୟିତ୍ୱ ସମ୍ଭାଳିଥିଲେ। ପୂର୍ବରୁ ମଧ୍ୟ ଖଣି ମନ୍ତ୍ରୀ ଦାୟିତ୍ୱ ଥିଲେ ଏବଂ ଖୁବ୍ ଅଭିଜ୍ଞତା ତାଙ୍କର ରହିଛି ଏ ବିଭାଗରେ, ତେଣୁକରି ତାଙ୍କୁ ଏହି ବିଭାଗ ସମାନ ବିଭାଗ ହିଁ ଦିଆଯାଇଛି। ଖଣି ମନ୍ତ୍ରୀ ଦାୟିତ୍ୱ ସେ ତୁଲାଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ଇଏ ବଡ଼ ଖବର। ତା ସହିତ ନବକିଶୋର ଦାସ ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ। ଯେଉଁ ବିଭାଗ ତାଙ୍କର ଥିଲା, ଯେଉଁ ମନ୍ତ୍ରୀ ସେ ଥିଲେ, ସେଇ ବିଭାଗରେ ହିଁ ରହିଛନ୍ତି। ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ ହୋଇଛନ୍ତି ନବକିଶୋର ଦାସ। ତାଙ୍କ ଉପରେ ଭରସା କରାଯାଇଛି। ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗ ମଧ୍ୟ ହସ୍ତାନ୍ତର କରାଯାଇଛି। ସେ ଏହି ବିଭାଗ ଦାୟିତ୍ୱ ତୁଲାଇବେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଅତନୁ ସବ୍ୟସାଚୀ ନାୟକ ସମବାୟ, ଖାଦ୍ୟ ଆଉ ଯୋଗାଣ ମନ୍ତ୍ରୀ ଦାୟିତ୍ୱ ଅତନୁ ସବ୍ୟସାଚୀ ନାୟକଙ୍କ ଉପରେ ରହିଛି। ସମବାୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ହେଲେ ଅତନୁ ସବ୍ୟସାଚୀ ନାୟକ ଏବଂ ତାଙ୍କୁ ଏ ଗୁରୁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସମବାୟ ଖାଦ୍ୟ ଆଉ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଟୁକୁନି ସାହୁ ଜଳସମ୍ପଦ, ବାଣିଜ୍ୟ ଆଉ ପରିବହନ ମନ୍ତ୍ରୀ ହୋଇଛନ୍ତି। ଟୁକୁନି ସାହୁ, ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଜଳସମ୍ପଦ, ବାଣିଜ୍ୟ ଆଉ ପରିବହନ ମନ୍ତ୍ରୀ ହେଲେ ଟୁକୁନି ସାହୁ, ଯାହାକୁ କିଛି ସମୟ ପୂର୍ବରୁ ନୂଆ କରି ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ଏ ଦାୟିତ୍ୱ ସମ୍ଭାଳିବେ। ରାଜେନ୍ଦ୍ର ଢୋଲକିଆ ଯୋଜନା ଓ ସଂଯୋଜନା ମନ୍ତ୍ରୀ ହୋଇଛନ୍ତି। ଗୁରୁ ଦାୟିତ୍ୱ ତାଙ୍କ ଉପରେ। ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ତାଙ୍କୁ ଏହି ବିଭାଗ ହସ୍ତାନ୍ତର କରାଯାଇଛି ଏବଂ ସିଏ ଏକୁ ସୁଚାରୁ ରୂପେ ତୁଲାଇ ପାରିବେ, ଇଏ ଭରସା ବିଶ୍ୱାସ ମଧ୍ୟ ସୁପ୍ରିମୋଙ୍କର ରହିଛି ତାଙ୍କ ଉପରେ। ସେଥିପାଇଁ ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଅଶୋକ ପଣ୍ଡା ବିଜ୍ଞାନ ଓ କାରିଗରୀ ସାମାଜିକ ସଶକ୍ତିକରଣ ବିଭାଗ ତାଙ୍କୁ ମିଳିଛି। ବିଜ୍ଞାନ ଓ କାରିଗରୀ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ହୋଇଛନ୍ତି ଅଶୋକ ପଣ୍ଡା। ପୂର୍ବରୁ ପର୍ଯ୍ୟଟନ ମନ୍ତ୍ରୀ ଥିଲେ ଏବଂ ତା ସହିତ ଅଶୋକ ପଣ୍ଡାଙ୍କୁ ଇଏ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସମୀର ରଞ୍ଜନ ଦାସ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଯେଉଁ ବିଭାଗ ତାଙ୍କର ଥିଲା, ଠିକ୍ ସେଇ ବିଭାଗ ହିଁ ରହିଛି। ପୂର୍ବରୁ ସେ ଏଇ ବିଭାଗ ହିଁ ସମ୍ଭାଳିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଥିଲେ ସମୀର ରଞ୍ଜନ ଦାସ। ତାଙ୍କୁ ଏଥର ସମାନ ବିଭାଗ ହସ୍ତାନ୍ତର କରାଯାଇଛି ଏବଂ ତାଙ୍କର ବେଶ ଅଭିଜ୍ଞତା ମଧ୍ୟ ଏଥିରେ ରହିଛି। ତେଣୁକରି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ସମୀର ରଞ୍ଜନ ଦାସ। ସମୀର ରଞ୍ଜନ ଦାସ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଏସବୁ ବଡ଼ ଖବର, ବିଭାଗ ଆସୁଛି, କାହାକୁ କେଉଁ ବିଭାଗ ହସ୍ତାନ୍ତର କରାଯାଉଛି। ୟା ଭିତରେ ଅଶୋକ ପଣ୍ଡାଙ୍କୁ ବିଜ୍ଞାନ ଓ କାରିଗରୀ ସାମାଜିକ ସୁରକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଛି। ଭିନ୍ନକ୍ଷମ ଓ ସଶକ୍ତିକରଣ ମନ୍ତ୍ରୀ ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇବେ ଅଶୋକ ପଣ୍ଡା। ତାଙ୍କ ଉପରେ ଇଏ ଗୁରୁଦାୟିତ୍ୱ, ଭରସା ବିଶ୍ୱାସ ସୁପ୍ରିମୋଙ୍କର ରହିଛି। ବିଭାଗ ହସ୍ତାନ୍ତର ଉପରେ କାହାକୁ କେଉଁ ବିଭାଗ ଦିଆଯାଉଛି। ରାଜେନ୍ଦ୍ର ଢୋଲକିଆଙ୍କୁ ଯୋଜନା ଓ ସଂଯୋଜନା ମନ୍ତ୍ରୀ କରାଯାଇଛି ଏବଂ ସେ ଏହି ବିଭାଗର ଦାୟିତ୍ୱ ନେବେ। ତା ସହିତ ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ, ଆହୁରି ତାଙ୍କର ଦାୟିତ୍ୱ ବଢ଼ିଲା। ଟୁକୁନି ସାହୁଙ୍କୁ ଜଳସମ୍ପଦ, ବାଣିଜ୍ୟ ଆଉ ପରିବହନ ମନ୍ତ୍ରୀ କରାଯାଇଛି। ଟୁକୁନି ସାହୁ ଇଏ ବିଭାଗ ସମ୍ଭାଳିବେ। ଜଳସମ୍ପଦ, ବାଣିଜ୍ୟ ଆଉ ପରିବହନ ମନ୍ତ୍ରୀ ହୋଇଛନ୍ତି ଟୁକୁନି ସାହୁ। ଅତନୁ ସବ୍ୟସାଚୀ ନାୟକ ସମବାୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ। ଇଏ ଦାୟିତ୍ୱ, ସମବାୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ହୋଇଛନ୍ତି ଅତନୁ ସବ୍ୟସାଚୀ ନାୟକ। ନବକିଶୋର ଦାସ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ଯାହା ପୂର୍ବରୁ ତାଙ୍କର ଦାୟିତ୍ୱ ଥିଲା, ସେହି ବିଭାଗ ମଧ୍ୟ ତାଙ୍କର ରହିଛି ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ। ଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ, ତାଙ୍କୁ ଇଏ ଗୁରୁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବୈଷୟିକ ଶିକ୍ଷା ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଗୋଟେ ବଡ଼ ଦାୟିତ୍ୱ, ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରିଛନ୍ତି ଏବଂ ତାଙ୍କୁ ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ଭାବେ ପ୍ରୀତିରଞ୍ଜନ ଘଡ଼ାଇ ଦାୟିତ୍ୱ ନେଇଛନ୍ତି। ବୈଷୟିକ ଶିକ୍ଷା ବିଭାଗ ମଧ୍ୟ ସେ ତୁଲାଇବେ। ଅଶ୍ୱିନୀ ପାତ୍ର ପର୍ଯ୍ୟଟନ, ଓଡ଼ିଆ ଭାଷା, ଅବକାରୀ ମନ୍ତ୍ରୀ ହେଲେ ଅଶ୍ୱିନୀ ପାତ୍ର। ଇଏ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଅଶ୍ୱିନୀ ପାତ୍ରଙ୍କୁ। ଅଶ୍ୱିନୀ ପାତ୍ର ପର୍ଯ୍ୟଟନ, ଓଡ଼ିଆ ଭାଷା, ସଂସ୍କୃତି ମନ୍ତ୍ରୀ ହୋଇଛନ୍ତି ଏବଂ ତାଙ୍କ ଉପରେ ଅବକାରୀ ବିଭାଗର ଦାୟିତ୍ୱ ମଧ୍ୟ ରହିଛି। ଅବକାରୀ ମନ୍ତ୍ରୀ ହେଲେ ଅଶ୍ୱିନୀ ପାତ୍ର। ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଗ୍ରାମ୍ୟ ଉନ୍ନୟନ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଛି। ବୈଷୟିକ ଶିକ୍ଷା ମନ୍ତ୍ରୀ ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇବେ। ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଏଥର ଇଏ ଦାୟିତ୍ୱ ଦିଆଯାଇଛି। ସମୀର ରଞ୍ଜନ ଦାସ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସମ୍ଭାଳିବେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ହୋଇଛନ୍ତି ସମୀର ରଞ୍ଜନ ଦାସ, ଯାହା ତାଙ୍କର ପୂର୍ବରୁ ମଧ୍ୟ ସେହି ବିଭାଗ ଥିଲା। ଗଣଶିକ୍ଷା ମନ୍ତ୍ରୀ ଥିଲେ ସମୀର ରଞ୍ଜନ ଦାସ ଏବଂ ତାଙ୍କୁ ସେହି ସମାନ ବିଭାଗ ମଧ୍ୟ ଦିଆଯାଇଛି। ଅଭିଜ୍ଞତା ତାଙ୍କର ରହିଛି ଇଏ ବିଭାଗ ଉପରେ, ସେଇଥିପାଇଁ ସେ ଆଉଥରେ ରିପିଟ୍ ହୋଇଛନ୍ତି। ଦ୍ୱିତୀୟ ଥର ମଧ୍ୟ ଇଏ ସମ୍ଭାଳିବେ। ଶ୍ରୀକାନ୍ତ ସାହୁଙ୍କୁ ଶ୍ରମ ଆଉ ନିଯୁକ୍ତି ଆଉ ରାଜ୍ୟ ବୀମା ମନ୍ତ୍ରୀ କରାଯାଇଛି। ଶ୍ରୀକାନ୍ତ ସାହୁଙ୍କ ଉପରେ ଇଏ ଗୁରୁ ଦାୟିତ୍ୱ ଦିଆଯାଇଛି, ଯିଏକି ଶ୍ରମ, ନିଯୁକ୍ତି ଏବଂ ରାଜ୍ୟ ବୀମା ମନ୍ତ୍ରୀ ହୋଇଛନ୍ତି ଶ୍ରୀକାନ୍ତ ସାହୁ, ଯାହାଙ୍କ ଉପରେ ସୁପ୍ରିମୋ ଭରସା କରିଛନ୍ତି। ତୁଷାରକାନ୍ତି ବେହେରାଙ୍କୁ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଛି। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ହେଲେ ତୁଷାରକାନ୍ତି ବେହେରା, ଯାହାଙ୍କ ଉପରେ ଇଏ ଗୁରୁ ଦାୟିତ୍ୱ ସୁପ୍ରିମୋ ଦେଇଛନ୍ତି ଏବଂ ସେ ତାକୁ ସୁଚାରୁ ରୂପେ ତୁଲାଇବେ ବୋଲି ଆଶା ବିଶ୍ୱାସ ତାଙ୍କର ରହିଛି। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ହୋଇଛନ୍ତି ତୁଷାରକାନ୍ତି ବେହେରା। ଶ୍ରମ ଓ ନିଯୁକ୍ତି ଏବଂ ରାଜ୍ୟ ବୀମା ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ଦିଆଯାଇଛି। ଇଏ ବିଭାଗ ତାଙ୍କ ଉପରେ ରହିଛି। ଶ୍ରମ ଓ ନିଯୁକ୍ତି ଏବଂ ରାଜ୍ୟ ବୀମା ମନ୍ତ୍ରୀ ଶ୍ରୀକାନ୍ତ ସାହୁ। ବଡ଼ ଖବର ବର୍ତ୍ତମାନ ପାଇଁ, ଯେହେତୁ ଯେଉଁମାନେ ନୂଆ କରି ମନ୍ତ୍ରୀ ଭାବେ ଶପଥ ନେଇଥିଲେ ସେମାନଙ୍କୁ କ'ଣ ବିଭାଗ ମିଳିବ ତାହା ଜଣାନଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଭାଗ ବଣ୍ଟନ ହୋଇଛି, କାହାକୁ କେଉଁ ବିଭାଗ ଦିଆଯାଇଛି। କିଛି ମନ୍ତ୍ରୀ ରହିଛନ୍ତି ଯେଉଁମାନଙ୍କୁ ସେଇ ବିଭାଗ ମିଳିଛି। ରୋହିତ ପୂଜାରୀଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ହେଲେ ରୋହିତ ପୂଜାରୀ ଏବଂ ତାଙ୍କୁ ଇଏ ଦାୟିତ୍ୱ ସୁପ୍ରିମୋ ଦେଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ହୋଇଛନ୍ତି।
ଉଚ୍ଚଶିକ୍ଷା ମନ୍ତ୍ରୀ ହୋଇଛନ୍ତି ରୋହିତ ପୂଜାରୀ। ଇଏ ଗୁରୁ ଦାୟିତ୍ୱ ତାଙ୍କ ଉପରେ ରହିଛି। ସୁପ୍ରିମୋ ଭରସା କରିଛନ୍ତି ତାଙ୍କ ଉପରେ, ଏ କାମ କରିବେ ବିଭାଗକୁ ନେଇ ଏବଂ ଆଗକୁ ଚାଲିବେ। ଅଶ୍ୱିନୀ ପାତ୍ରଙ୍କ କଥା ଯଦି ଦେଖିବା, ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ, ତା ସହିତ ଅବକାରୀ ବିଭାଗର ଦାୟିତ୍ୱ ମଧ୍ୟ ତୁଲାଇବେ। ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର ହୋଇଛନ୍ତି ଏବଂ ଇଏ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ତୁଷାରକାନ୍ତି ବେହେରାଙ୍କୁ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ କରାଯାଇଛି ଏବଂ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ହେଲେ ତୁଷାରକାନ୍ତି ବେହେରା। ବଡ଼ ଖବର, ଯେଉଁ ବିଭାଗ ବଣ୍ଟନ କଥା କୁହାଯାଉଥିଲା, ରୀତା ସାହୁଙ୍କୁ ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଛନ୍ତି ସୁପ୍ରିମୋ। ରୀତା ସାହୁଙ୍କୁ ଏଥର ମନ୍ତ୍ରୀ ଭାବେ ଶପଥ ଗ୍ରହଣ ସେ କିଛି ସମୟ ପୂର୍ବରୁ କରିଥିଲେ ଏବଂ ବେଶ ଆଶାବାଦୀ ମଧ୍ୟ ସେ ଯେଉଁ ବିଭାଗ ମିଳିବ ତାକୁ ସୁଚାରୁ ରୂପେ ତୁଲାଇବେ। ସେଥିନେଇ ହସ୍ତତନ୍ତ ବିଭାଗ ତାଙ୍କୁ ମିଳିଛି। ରୋହିତ ପୂଜାରୀଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ କରିଛନ୍ତି ସୁପ୍ରିମୋ। ଉଚ୍ଚଶିକ୍ଷା ମନ୍ତ୍ରୀ ହେଲେ ରୋହିତ ପୂଜାରୀ। ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି ବିଭାଗ ବଣ୍ଟନକୁ ନେଇ। ଜଣେ ପରେ ଜଣେ ମନ୍ତ୍ରୀଙ୍କର କେଉଁ ବିଭାଗ ରହୁଛି। ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଗ୍ରାମ୍ୟ ଉନ୍ନୟନ ଆଉ ଦକ୍ଷତା ବିକାଶ ମନ୍ତ୍ରୀ କରାଯାଇଛି। ବୈଷୟିକ ଶିକ୍ଷା ମନ୍ତ୍ରୀ ଭାବେ ସେ ଦାୟିତ୍ୱ ତୁଲାଇବେ। ଇଏ ବଡ଼ ଖବର। ଯେଉଁମାନେ ମନ୍ତ୍ରୀ ଦାୟିତ୍ୱ ନେଇଥିଲେ ସେମାନଙ୍କୁ ବିଭାଗ କ'ଣ ମିଳିବ ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା ଏବଂ ଏବେ ବିଭାଗ କଥା ଆମେ କହୁଛେ କି କାହାକୁ କେଉଁ ବିଭାଗ ମିଳିଛି। ସେହି ହିସାବରେ ବାସନ୍ତୀ ହେମ୍ବ୍ରମଙ୍କୁ ମହିଳା ଶିଶୁ କଲ୍ୟାଣ ଆଉ ମିଶନ ଶକ୍ତି ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଛି। ବାସନ୍ତୀ ହେମ୍ବ୍ରମଙ୍କୁ ପ୍ରଥମ ଥର ସେ ବିଧାୟିକା ହୋଇଥିଲେ ଏବଂ ତାଙ୍କୁ ଏଥର ମନ୍ତ୍ରୀ କରାଯାଇଛି। ମହିଳା ଶିଶୁ କଲ୍ୟାଣ ମିଶନ ଶକ୍ତି ମନ୍ତ୍ରୀ କରାଯାଇଛି ବାସନ୍ତୀ ହେମ୍ବ୍ରମଙ୍କୁ। ଇଏ ଗୁରୁ ଦାୟିତ୍ୱ, ମହିଳାଙ୍କ ପାଇଁ କାମ କରିବେ, ଶିଶୁ କଲ୍ୟାଣ ତା ସହିତ ମିଶନ ଶକ୍ତି ମନ୍ତ୍ରୀ ଭାବେ ସେ ଦାୟିତ୍ୱ ତୁଲାଇବେ। ଏ ବିଭାଗ ସମ୍ପୂର୍ଣ୍ଣ ଭାବେ ତାଙ୍କ ଉପରେ ନ୍ୟସ୍ତ କରାଯାଇଛି ଏବଂ ଏ ଗୁରୁ ଦାୟିତ୍ୱ ସୁପ୍ରିମୋ ତାଙ୍କ ଉପରେ ଦେଇଛନ୍ତି। ରୋହିତ ପୂଜାରୀଙ୍କୁ ଉଚ୍ଚଶିକ୍ଷା ବିଭାଗ ଦିଆଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ହୋଇଛନ୍ତି ରୋହିତ ପୂଜାରୀ। ଜଣେ ଯୁବ ନେତା ଏବଂ ଟାଣୁଆ ନେତା ଭାବରେ ତାଙ୍କର ବେଶ ଜଣାଶୁଣା ରହିଛି। ତାଙ୍କୁ ଏଥର ଏ ଦାୟିତ୍ୱ ଦିଆଯାଇଛି। ନିରଞ୍ଜନ ପୂଜାରୀଙ୍କୁ ଅର୍ଥ ଆଉ ସଂସଦୀୟ ବ୍ୟାପାର ବିଭାଗ ଦିଆଯାଇଛି। ନିରଞ୍ଜନ ପୂଜାରୀ ହେଲେ ଅର୍ଥ ଆଉ ସଂସଦୀୟ ବ୍ୟାପାର ମନ୍ତ୍ରୀ। ପୂର୍ବରୁ ତାଙ୍କ ପାଖରେ ଅର୍ଥ ବିଭାଗ ଥିଲା, କିନ୍ତୁ ଅବକାରୀ ମନ୍ତ୍ରୀ ମଧ୍ୟ ଥିଲେ। ଏଥର ସଂସଦୀୟ ବ୍ୟାପାର ବିଭାଗ ତାଙ୍କ ସହିତ ରହିଛି। ଅର୍ଥ ଆଉ ସଂସଦୀୟ ବ୍ୟାପାର ମନ୍ତ୍ରୀ ହୋଇଛନ୍ତି ନିରଞ୍ଜନ ପୂଜାରୀ, ଯାହାଙ୍କର ବେଶ ଅଭିଜ୍ଞତା ରହିଛି ଏ ବିଭାଗ ଉପରେ, ଅର୍ଥମନ୍ତ୍ରୀ ସେ ଯେହେତୁ ପୂର୍ବରୁ ଥିଲେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା ଯଦି ଦେଖିବା, ତାଙ୍କୁ କୃଷି ମନ୍ତ୍ରୀ କରାଯାଇଛି। ମତ୍ସ୍ୟ ଓ ପଶୁପାଳନ ବିଭାଗର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୃଷି ମନ୍ତ୍ରୀ ହୋଇଛନ୍ତି। ମତ୍ସ୍ୟ ଆଉ ପଶୁପାଳନ ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି। ପ୍ରଦୀପ ଅମାତଙ୍କୁ ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ କରାଯାଇଛି। ପ୍ରଦୀପ ଅମାତଙ୍କୁ ଜଙ୍ଗଲ ପରିବେଶ ମନ୍ତ୍ରୀ କରାଯାଇଛି ଏବଂ ପୂର୍ବରୁ ତାଙ୍କର ମଧ୍ୟ ବେଶ ଅଭିଜ୍ଞତା ରହିଛି। ପଞ୍ଚାୟତ ରାଜ ଓ ପାନୀୟ ଜଳ ମନ୍ତ୍ରୀ ଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ଉଷା ଦେବୀଙ୍କୁ ନଗର ଉନ୍ନୟନ ବିଭାଗ ଏଥର ଦିଆଯାଇଛି। ନଗର ଉନ୍ନୟନ ମନ୍ତ୍ରୀ ହେଲେ ଉଷା ଦେବୀ। ଇଏ ବିଭାଗ ତାଙ୍କ ଉପରେ ରହିଛି, ଇଏ ଦାୟିତ୍ୱ ସେ ସମ୍ଭାଳିବେ। ଉଷା ଦେବୀଙ୍କୁ ନଗର ଉନ୍ନୟନ ବିଭାଗ ଦିଆଯାଇଛି।